ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ। ଆପଣ ଦୁନିଆରେ କିଛି ଶିଖନ୍ତୁ ନ ଶିଖନ୍ତୁ, ଗୋଟିଏ ଜିନିଷ ସୁନିଶ୍ଚିତ ଶିଖିବେ, ତାହା ହେଉଛି କଥାବାର୍ତ୍ତା କରିବାର କଳା, ଲୋକଙ୍କ ମନକୁ ଜିଣିବାର କଳା। ଶବ୍ଦ ହେଉଛି ଏମିତି ଗୋଟେ ଜିନିଷ, ଏମିତି ଏକ ଅସ୍ତ୍ର, ଯାହାଦ୍ୱାରା କି ଆପଣ ଦୁନିଆରେ ସମସ୍ତଙ୍କୁ ଜିତିପାରିବେ, ପ୍ରତ୍ୟେକ ମଣିଷର ହୃଦୟରେ ଘର କରିପାରିବେ। ଆଉ ସେଇ ଶବ୍ଦ ଯଦି ଭୁଲ ହିସାବରେ ଉପଯୋଗ କରିଦେଲେ, ଏମିତି ସେ ଘା ସୃଷ୍ଟି କରିବ, ଏମିତି ଅଦୃଶ୍ୟ ଘା ସେ ସୃଷ୍ଟି କରିବ, ଯାହାକୁ ହୁଏତ ମରିବା ଯାଏ ମଣିଷ ଭୁଲି ପାରିବ ନାହିଁ। ତେଣୁ କିଛି କରନ୍ତୁ ନ କରନ୍ତୁ, ଆଗ ଶବ୍ଦ ଉପରେ ଆୟତ୍ତ ଆଣନ୍ତୁ। ଈଶ୍ୱର ଭଗବାନଙ୍କୁ ଯେଉଁ ଅମୂଲ୍ୟ ଶକ୍ତି ସବୁ ଦେଇଛନ୍ତି, ତା ଭିତରୁ ବିରାଟ ଶକ୍ତି ଦେଇଛନ୍ତି ଶବ୍ଦ ଶକ୍ତି ବା ବାକ୍ ଶକ୍ତି। ଶବ୍ଦ ଏମିତି ଏକ ତୀର, ଯାହାକୁ ଆମେ ଯଦି ଥରେ ଛାଡ଼ିଦେଲେ ଇଏ ଏମିତି ଘା ସୃଷ୍ଟି କରିବ, ମଲା ଯାଏଁ ସେ ମନେ ରଖିବ। ଆଉ ଏ ଶବ୍ଦକୁ ଆମେ ଯଦି ଠିକ୍ ହିସାବରେ ଉପଯୋଗ କଲେ, ଯେଉଁ ଅନ୍ତରରେ ଘା ସୃଷ୍ଟି ହେଇଯାଇଥିବ ସେଠି ଇଏ ମଧ୍ୟ ଯାଇ ଶୀତଳତା ପ୍ରଦାନ କରିବ। ଶବ୍ଦ ମାଧ୍ୟମରେ ଜୀବନ ସୃଷ୍ଟି ହେଇପାରେ, ମନେ ରଖିବେ। ଆଉ ଏ ଶବ୍ଦ ମଣିଷର ଜୀବନକୁ ନଷ୍ଟ ବି କରିଦେଇପାରେ। ଆପଣ ମୋ ପାଖରୁ କ'ଣ ଶୁଣୁଛନ୍ତି? କେବଳ ଅମୂଲ୍ୟ ବାର୍ତ୍ତା ନା ସୁନ୍ଦର ଶବ୍ଦ ନା? ଏଇ ସୁନ୍ଦର ଶବ୍ଦ ଆପଣ ମନକୁ ଜିଣି ନେଉଛି। ଆପଣ ଏଠି ବସିଛନ୍ତି, ଆପଣ ସାଙ୍ଗସାଥି ସହିତ କଥାବାର୍ତ୍ତା କରୁଛନ୍ତି, ବଢ଼ିଆ ହିସାବରେ ଆପଣ ବସିଛନ୍ତି। ଆପଣଙ୍କ ସାମ୍ନାରେ ଆପଣ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ଥୁଆ ହେଇଛି। ଆପଣ ସେତେବେଳେ କ'ଣ କଲେ? ହଠାତ୍ ଉଠେଇଲେ ତାକୁ ପିଇବେ ବୋଲି। ଉଠେଇକି ମୋ ପାଖକୁ ନେଇକି ଆସିଛନ୍ତି। ମୁଁ ଆସି ପହଞ୍ଚିଗଲି। ମୁଁ ଆସି ପହଞ୍ଚାଇ କହିଲି, ଆରେ ଆରେ, ପିଅନି, ସେ ପାଣି ପିଅନି। କାହିଁକି ନା ସେ ପାଣି ତମେ ତାକୁ ପାଣି ବୋଲି ଭାବୁଛ, ସେ ପାଣି ନୁହଁ। ସେ ବାହାରେ ଗଛ ମୂଳ ଦିଆହେବା ପାଇଁ ବିଷ ରଖାହେଇଛି। ବିଷ ରଖା ହେଇଥିଲା। ମୁଁ ଟିକେ ବାହାରକୁ ଯାଇଥିଲି, ଗଛ ମୂଳରେ ଭଲ ଫଳ ବଳିବ ବୋଲି, ପୋକଜୋକ ଲାଗିବେନି ବୋଲି ମୁଁ ପାଣିରେ ସେ ବିଷ ଗୋଳେଇକି ରଖିଥିଲି, ନେଇକି ଦେବି ବୋଲି। କ'ଣ କଲି ଆପଣଙ୍କର ସେଠି? ଆପଣ ଯଦି ପିଇ ଦେଇଥାନ୍ତେ କ'ଣ ହେଇଥାନ୍ତା? ଯଦି ସେ ସମୟରେ ମୋର ଗୋଟିଏ ସେକେଣ୍ଡ ବି ମୁଁ ବିଳମ୍ବ କରିଦେଇଥାନ୍ତି, ଆପଣ ଯଦି ପିଇ ଦେଇଥାନ୍ତେ ତାକୁ, କ'ଣ ହେଇଥାନ୍ତା? ଜୀବନ ଚାଲି ଯାଇଥାନ୍ତା ନା? କେବଳ ମୁଁ ଆପଣ କ'ଣ କଲି? କର ନା, ରହିଯାଅ, ଏତିକି ତ କହିଲି ନା, ଏତିକି ତ ଜୀବନ ବଞ୍ଚିଗଲା। ଠିକ୍ ସେୟା ତ ମୁଁ କରୁଛି। ମୁଁ ଆପଣ ମାନସିକ ଅବସ୍ଥାକୁ ଠିକ୍ କରୁଛି, ଆଧ୍ୟାତ୍ମିକତା ଶିଖାଉଛି, ପୂର୍ଣ୍ଣ ସଫଳ ଜୀବନ ବଞ୍ଚୁଛି। କ'ଣ କହୁଛି? କେବଳ ତ କହୁଛି ଏଇଆ କର, ଏଇଆ କର ନା, ଜୀବନ ବଞ୍ଚି ଯାଉଛି। ଶବ୍ଦ ବିରାଟ ଅସ୍ତ୍ର। ଏ ଶବ୍ଦ କରୋଡ଼ ଲୋକଙ୍କ ଜୀବନକୁ ସୃଷ୍ଟି କରିବେ, କରୋଡ଼ ଲୋକଙ୍କ ଅନ୍ତରରେ ଆପଣ ଘର କରିଦେବେ। ଆଉ ଏ ଶବ୍ଦକୁ ଯଦି ଚାଳନା ନ କରିପାରିଲେ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଆସିବ। ତେଣୁ ଏବେ ଆପଣ ଚିନ୍ତା କରନ୍ତୁ, ଏ ଶବ୍ଦର ମହତ୍ତ୍ୱ କ'ଣ? ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶବ୍ଦକୁ କେମିତି ଚାଳନା କରିବା। ପାଞ୍ଚଟି ଜିନିଷ ଜାଣିବା, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଲୋକର ଅନ୍ତରରେ ଘର କରିପାରିବା। ଏ କଥାବାର୍ତ୍ତାର କୌଶଳ ଦ୍ୱାରା ଆପଣ ସଫଳ ହୋଇପାରିବେ, ପଇସା ରୋଜଗାର କରିପାରିବେ, ସୁନ୍ଦର ସମ୍ପର୍କ ସୃଷ୍ଟି କରିପାରିବେ। ଯଦି ଏ ପାଞ୍ଚଟି ଜିନିଷ ଆପଣ ନ ଜାଣିପାରିଲେ, ପାଞ୍ଚଟି ଜିନିଷ, ପାଞ୍ଚଟା ଆଙ୍ଗୁଳି ମନେ ରଖିବେ, 1, 2, 3, 4, 5। ଏ ପାଞ୍ଚଟି ଜିନିଷକୁ ଯଦି ଆପଣ ଭୁଲ ହିସାବରେ ଉପଯୋଗ କଲେ ବହୁତ ଅସୁବିଧା ହେବ। ଯଦି ସମୟ କମ୍ ହୁଏ, ଖାଲି ଆପଣଙ୍କୁ ଅମୂଲ୍ୟ ଶିକ୍ଷା ଗୁଡ଼ା କହିବି। ଯଦି ସମୟ ଟିକେ ଅଧିକା ହୁଏ, ମୁଁ ଆପଣଙ୍କୁ ସୁନ୍ଦର କାହାଣୀ ବି କହିବି। ଲାଗୁଛି ସମୟ ଅଧିକା ହେବ, 18-20 ମିନିଟ୍ ଭିତରେ ଭିଡ଼ିଓ ସରିଯିବ, ତେଣୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ବି କହୁଛି। ଥରେ କୌଣସି ଏକ ଅଞ୍ଚଳରେ, ସର୍ଟ କରି କହୁଛି, କମ୍ କରି କହୁଛି, ଯାହାଦ୍ୱାରା କି ଆମେ ଜିନିଷକୁ ଜାଣିପାରିବା। ଥରେ କୌଣସି ଏକ ଅଞ୍ଚଳରେ ଜଣେ ବ୍ୟକ୍ତିକୁ ଅପରାଧ କରିଥିଲେ, ତାକୁ ଫାଶୀ ଦିଆଗଲା। ଫାଶୀ ଦିଆଗଲା ଦିନ ତାକୁ କ'ଣ କଲେ? ନେଇଗଲେ, ଫାଶୀ ଦେଲେ। ଏମିତି ଈଶ୍ୱରଙ୍କ କୃପା ଥିଲା, ଫାଶୀ ଯେତେବେଳେ ଦେଲେ, ସେ ଛଟପଟ ହେଲା ସମୟରେ ଦୌଡ଼ିଟି ଛିଡ଼ିଗଲା। ଲୋକଟି ଦୁମ୍ କରି ଆସି ପହଞ୍ଚିଲା ତଳେ। ଯେତେବେଳେ ପଡ଼ିଗଲା, ତାକୁ ସାଙ୍ଗେ ସାଙ୍ଗେ ଉଠେଇ ନିଆଗଲା, ଚିକିତ୍ସା କରାଗଲା, ବଞ୍ଚିଗଲା ସେ। ସେ ଜାଗାର ନିୟମ ହେଉଛି, ଯଦି ଆମେ କୌଣସି ଗୋଟେ ବ୍ୟକ୍ତିକୁ ଥରେ ଫାଶୀ ଦିଅନ୍ତି, ସେ ବଞ୍ଚିଗଲା, କୌଣସି ବି ଉପାୟରେ ବଞ୍ଚିଗଲା, ତେବେ ଆଉ ଦ୍ୱିତୀୟ ଥର ତାକୁ ଫାଶୀ ଦିଆହେବନି, ମୁକ୍ତି ଦିଆହେବ। ମୁକ୍ତ କରିଦିଆଗଲା। ଲୋକଟି କ'ଣ କରିପାରିଥାନ୍ତା? ଫାଶୀ ପାଉଥିଲା, ଜୀବନ ପାଇଗଲା, ଅମୂଲ୍ୟ ଜୀବନ ପାଇଗଲା।
ଫେରି ଯାଇପାରିଥାନ୍ତା, ଖୁସିରେ ରହିଥାନ୍ତା, ପରିବାର ସହିତ ଆନନ୍ଦରେ ରହିଥାନ୍ତା। ସେ କ'ଣ କଲା ଜାଣିଛନ୍ତି? ଗଲାବେଳେ କହିଲା, ଏ ସରକାର, ଏ ଲୋକ, ଏ ରଜା, ଏମାନଙ୍କ ଦ୍ୱାରା ଦୁନିଆରେ କ'ଣ ହେବ? ଗୋଟେ 60-70 କେଜି ଲୋକ ଫାଶୀ ପାଇବ, ତା ପାଇଁ ଯେତିକି ମଜବୁତ ରସି ତିଆରି ହେବା କଥା ସେତିକି ଏମାନେ ତିଆରି କରିପାରୁନାହାନ୍ତି। ଏମାନେ ଆଗକୁ କ'ଣ ଦେଶ ଚଳେଇବେ? ଏମାନେ କ'ଣ ସମାଜ ସୃଷ୍ଟି କରିବେ? ଏମାନେ କ'ଣ ଅଗ୍ରଗତି କରାଇବେ? ଆକୁ ତ ଭଗବାନ ଭରସା। ଏଇଭଳି ରଜା ଦେଶ ଚଳେଇବ? ଏଇଭଳି ସରକାର ଦେଶ ଚଳେଇବ? ଏବେ ଆପଣ କୁହନ୍ତୁ, ସେ କ'ଣ କଲା? ଠିକ୍ କଲା ନା ଭୁଲ କଲା? ତାର ପରିଣାମ କ'ଣ ହେଇଥିବ? ସାଙ୍ଗେ ସାଙ୍ଗେ ଦୌଡ଼ି ପଳାଉଥିଲା। ରଜା କ'ଣ କଲେ? ତାକୁ ପଠେଇଲେ, ସିପାହୀମାନଙ୍କୁ ପଠେଇଲେ, ତାକୁ ଧରିକି ଆଣ। ଧରିକି ନେଇକି ଆସିଲେ। କହିଲେ, ଗୋଟେ ବିରାଟ ରସି ତିଆରି କର, ହାତୀକି ବାନ୍ଧିଲା ଭଳି ରସି ତିଆରି କର। କରାହେଲା। ତାପରେ ତାକୁ ଫାଶୀ ଦିଆହେଲା। ଲାଭ ହେଲା ନା କ୍ଷତି ହେଲା? ଛଟପଟ ହେଇକି ଯେତେବେଳେ ମଲା, ରଜା ଯେତେବେଳେ କହିଲେ, ଦେଖ ରଜାର ବଳ କ'ଣ। ଯଦି ଚୁପ୍ କରି ପଳେଇଥାନ୍ତା କ'ଣ ହେଇଥାନ୍ତା? ଜୀବନ ବଞ୍ଚି ଯାଇଥାନ୍ତା। କେବଳ ଟିକେ ପାଟି ଖୋଲିଦେଲା, କ'ଣ ହେଲା? ମୃତ୍ୟୁବରଣ କଲା। ଯେଉଁ ଜୀବନଟା ମିଳିଯାଇଥିଲା ତାକୁ ପୁନର୍ବାର ଝୁଲେଇ ଦିଆହେଲା। ଦରକାର ଥିଲା କି? ଦରକାର ନଥିଲା। କ'ଣ କଲା? ଶବ୍ଦ କହିଲା, ଭୁଲ ଜାଗାରେ କହିଲା, ଯେଉଁଥିପାଇଁ ପ୍ରାଣ ଗଲା। ଆମେ ମଧ୍ୟ ବହୁ ସମୟରେ ଏଇଆ କରନ୍ତି, ଯେଉଁ ଜାଗାରେ ଆବଶ୍ୟକ ନାହିଁ, କାଳ, ପାତ୍ର, ସମୟ, ପରିବେଶ, ପରିସ୍ଥିତି ନ କହି କଥାବାର୍ତ୍ତା କରନ୍ତି। ଆବଶ୍ୟକ ନାହିଁ। ମଣିଷ ଏପର୍ଯ୍ୟନ୍ତ ପ୍ରକୃତରେ ବୁଝିପାରିନି କେଉଁ ଜାଗାରେ ସେ ଚୁପ୍ ରହିବ, କେଉଁ ଜାଗାରେ ପାଟି ଖୋଲିବ। ଏପର୍ଯ୍ୟନ୍ତ ସେ ଜାଣିପାରିନି। ଯେଉଁଦିନ ସେ ପ୍ରକୃତରେ ବୁଝିପାରିବ ଯେ ଏଇ ଜାଗାରେ ପାଟି ଖୋଲିବା ଦରକାର, ଏଇ ଜାଗାରେ ଶବ୍ଦ କହିବା ଦରକାର, ଏଇ ଜାଗାରେ ଚୁପ୍ ରହିବା ଦରକାର, ସେଇଦିନଠାରୁ ତାର ସଫଳତା ପ୍ରାରମ୍ଭ ହେବ। ଆଜି ଏ ଭିଡ଼ିଓ ମାଧ୍ୟମରେ 5ଟା ଜିନିଷ କହିବି। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣ ପୂର୍ଣ୍ଣ ସଫଳ ଜୀବନ ମୋ ପାଖରୁ ପାଇବେ। ତାର ଶିକ୍ଷା କ'ଣ? ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ, ପାରିବାରିକ, ସମାଜରେ କେମିତି ବଞ୍ଚିବେ, କଥାବାର୍ତ୍ତା କେମିତି କରିବେ, କେମିତି ପଇସା ରୋଜଗାର କରିବେ, କେମିତି ଭଲ ମଣିଷ ହେବେ, କେମିତି ଆଧ୍ୟାତ୍ମିକତା ଜାଣିବେ, କେମିତି ବିଜନେସ୍ କରିବେ, କେମିତି ମାଇଣ୍ଡକୁ କଣ୍ଟ୍ରୋଲ କରିବେ, କେମିତି କାଉନସିଲିଂ କରାଇବେ, କେମିତି ଶାରୀରିକ ମାନସିକ ସୁସ୍ଥତା ପାଇବେ, ସବୁ ଜିନିଷ ପାଇବେ। ଆସନ୍ତୁ ଭିଡ଼ିଓରେ କହୁଛି 5ଟି ଜିନିଷ କ'ଣ। ପ୍ରଥମ ଅମୂଲ୍ୟ ଶିକ୍ଷା, ପାଟି ଖୋଲିବା ଅପେକ୍ଷା ଚୁପ୍ ରହିବା ବେଶୀ ଶିଖନ୍ତୁ। ପାଟି ଖୋଲିବା ଅପେକ୍ଷା ଚୁପ୍ ରହିବା ବେଶୀ ଶିଖନ୍ତୁ। ଲୋକ କ'ଣ କରେ? ବଡ଼ବଡ଼ ବଡ଼ବଡ଼ ହେଇକି ଗୁଡ଼ାଏ କଥା ଗପେ, ତା ଦ୍ୱାରା ତା କଥାର କୌଣସି ମୂଲ୍ୟ ହିଁ ରହେନି। ଆମେ ଆଗେ ପ୍ରଥମେ ଜାଣିବା ଦରକାର, ସାମ୍ନାବାଲା ମୋ କଥା ଶୁଣିବା ପାଇଁ ରାଜି ଅଛି ତ, ଅପାତ୍ର ଦାନ କରୁନାହାନ୍ତି ତ, ଭୁଲ ଜାଗାରେ ଦାନ କରୁନାହାନ୍ତି ତ। ଏଇ ଗୋଟିଏ କାହାଣୀରେ 5ଟି ଶିକ୍ଷା କହିବି। 5ଟି ଶିକ୍ଷାକୁ ମନେ ରଖିବେ, ନହେଲେ ଭିଡ଼ିଓକୁ ଡାଉନଲୋଡ଼ କରିକି ବାର ବାର ଶୁଣିବେ। ପ୍ରଥମ ଶିକ୍ଷା ହେଲା, ସେ ଜାଗାରେ ସେ ଚୁପ୍ ରହିଥାନ୍ତା, ପାଟି ଖୋଲିଲା। ଆମେ ବି ସେୟା କରନ୍ତି। କୌଣସି ଘରେ ଗୋଟେ ଗଣ୍ଡଗୋଳ ହେଇଛି, ସବୁ ଜିନିଷ ଆପଣ ବ୍ୟକ୍ତିଗତ ଜିନିଷ କହିବେ, ଯାହା ଆପଣ କାମରେ ଆସିବ। କୌଣସି ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, ଘରେ ଗଣ୍ଡଗୋଳ ହେଇଯାଇଛି, ପାଟିତୁଣ୍ଡ ହେଇଯାଇଛି, ସ୍ତ୍ରୀ ହଉ, ବାପା ମା ହଉ କି ଭାଇ ଭଉଣୀ ହଉ, କାହା ସହିତ, ସେ ଜାଗାରେ ସିଏ ପଦ କହୁଛି, ଆମେ 4 ପଦ କହୁଛନ୍ତି, ସିଏ 2 ପଦ କହୁଛି, ଆମେ 6 ପଦ କହୁଛନ୍ତି, କଥା ବଢ଼ି ବଢ଼ି ଚାଲିଛି। ପ୍ରକୃତରେ ଜ୍ଞାନୀ ଲୋକ ହେଉଛି ସେ ଯେ ଚୁପ୍ ରହିଯିବ, ବ୍ରେକ୍ ଦେଇଦେବ। ଚୁପ୍ ରହିଗଲେ କ'ଣ ହେବ? ସାମ୍ନାବାଲା ଯେଉଁ କଥାବାର୍ତ୍ତା କରୁଥିଲା କିଛି ସମୟ ପରେ ବନ୍ଦ ହେଇଯିବ, ସମାପ୍ତ। ଅର୍ଥ ସେ ଜାଗାରେ ଆମେ ଯଦି ନିଜକୁ ବଡ଼ ବୋଲି କହିକି ଝଗଡ଼ା କରୁଛନ୍ତି, ଅହଙ୍କାର ଦେଖେଇକି ଝଗଡ଼ା କରୁଛନ୍ତି, ସେ ଜିନିଷ ତ ଚାଲିବ, ଅନ୍ତ ତାର କିଛି ନାହିଁ, ତାର ଅନ୍ତ କିଛି ନାହିଁ। ତାପରେ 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 ସେ ଚାଲିଥିବ। କିନ୍ତୁ ଯଦି ଚୁପ୍ ରହିଯାଉଛନ୍ତି, ଅର୍ଥ କହିବା ଠାରୁ ଚୁପ୍ ରହିବା ବେଶୀ ଗୁରୁତ୍ୱପୂର୍ଣ୍ଣ। କଥାବାର୍ତ୍ତା କରିବାର କୌଶଳ ଶିଖିବାର ବହୁତ ବଡ଼ ଜିନିଷ ହେଉଛି କଥାବାର୍ତ୍ତା ନ କରିବା, ଚୁପ୍ ରହିବା। ବ୍ୟକ୍ତି ଜଣକ ଫାଶୀ ପାଇଥିଲା, ଚୁପ୍ କିଣି ଘରକୁ ପଳେଇଥାନ୍ତା, ପିଲା ସଂସାର ସହିତ ରହିଥାନ୍ତା, ଯେଉଁ ପାପ କରିଥିଲା ସିଏ ବି ଧୋଇ ଯାଇଥିଲା। କେବଳ ପାଟିଟା ଖୋଲିଦେଲା, ଚୁପ୍ ରହିଲାନି, ପୁଣି ତାକୁ ଝୁଲେଇ ଦିଆଗଲା। ପ୍ରଥମ ଅମୂଲ୍ୟ ଶିକ୍ଷା ମନେ ରଖିବେ, କହିବା ଠାରୁ ଅଧିକା ଚୁପ୍ ରହିବାର କଳା ଶିଖିବେ। ଦ୍ୱିତୀୟ, କଥାବାର୍ତ୍ତା କଲା ପୂର୍ବରୁ ଆଗ ଭାବିବେ, ଏଠି କଥାବାର୍ତ୍ତା କରିବା, ମୁଁ ଯାହା କହିବା ପାଇଁ ଚାହୁଁଛି ଇଏ ଉଚିତ ତ? ଆପଣ ବେଳେବେଳେ କଥାବାର୍ତ୍ତା କରନ୍ତି, ଯାତା ଗପନ୍ତି। ଯେଉଁ ମଣିଷ ଅଧିକ କଥାବାର୍ତ୍ତା କରିବ ସେ ଅଧିକ ଭୁଲ ବି କରିବ।
ଯଦି ସେ ପୁରା ସମ୍ପୂର୍ଣ୍ଣ ରୂପେ କୌଶଳ ନ ଜାଣିଛି, ଏକ୍ସପର୍ଟ ହେଇନି, ଶବ୍ଦ ଉପରେ ତାର ଆୟତ ନାହିଁ, ତା ମସ୍ତିଷ୍କ ଆଗ ଖୋଲୁନି, ତେବେ ସେ କମ୍ କଥାବାର୍ତ୍ତା କରୁ। ଅର୍ଥ ଆପଣ କଥାବାର୍ତ୍ତା କଲା ପୂର୍ବରୁ ଆପଣଙ୍କର ହୋସ୍ ରହିବା ଦରକାର ଯେ ମୁଁ ଯାହା କଥାବାର୍ତ୍ତା କରୁଛି ଇଏ ଉପଯୋଗୀ, ସାମ୍ନାବାଲାର କାମରେ ଆସିବ, ମୋର ହିତ କରିବ, ତାର ହିତ କରିବ। ମୋର ହିତ କରୁ ନ କରୁ ସାମ୍ନାବାଲାର ଘାରେ ଇଏ ମଲମ ଲଗେଇବ, ସାମ୍ନାବାଲାର ଜୀବନରେ ପରିବର୍ତ୍ତନ ଆଣିବ। ଅର୍ଥ କହିବା ପୂର୍ବରୁ ଭାବ, କାହିଁକି କହିବି? ସେ ଲୋକ ଭାବିଲା କି? ଯେ ଭାବିଲା କି ମୁଁ ତ ବଞ୍ଚି ଯାଇଛି, ଏକା ଯଦି କହିଦେବି ଆଗକୁ କ'ଣ ହେବ ମୁଁ ଜାଣେନି, ଆଗକୁ ଯଦି ଏପଟ ସେପଟ ହେବ ଜୀବନ ତ ଚାଲିଯିବ। ଭାବିଲାନି, ସତେ ସତେ ଜୀବନ ଚାଲିଗଲା। ଅର୍ଥ କହିବା ପୂର୍ବରୁ ଥରେ ନିଶ୍ଚିତ ଭାବିବ ଯେ ମୁଁ ଯାହା କଥାବାର୍ତ୍ତା କରୁଛି ପ୍ରକୃତରେ ଇଏ ଉପଯୋଗୀ ନା ନାହିଁ। ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ଶିକ୍ଷା, ଯାହାକୁ ବି କଥାବାର୍ତ୍ତା କରୁଛନ୍ତି ପ୍ରଥମେ ଆଗେ ଦେଖନ୍ତୁ କାଳ ପାତ୍ର ଦେଖନ୍ତୁ। କାଳପାତ୍ର ତ ସହି ସମୟ ତ, ଏଇ ଯେଉଁ କଥାବାର୍ତ୍ତା କରୁଛି ଏଟା ପରିବେଶ ପରିସ୍ଥିତି ଠିକ୍ ତ? କେହି ଜଣେ ଲୋକ ମରିଯାଇଛି, ତାଙ୍କ ପିତା ମରିଯାଇଛନ୍ତି, ସେ ପିଲା ସେ ଲୋକ ଜଣକ ଯାଇକି ଶ୍ମଶାନରେ ଠିଆ ହେଇଛି ବହୁତ ଦୁଃଖିତ ଅବସ୍ଥାରେ, ଆପଣ ତାକୁ କିଛି ପଇସା ଦେଇଛନ୍ତି, ସେଇ ଜାଗାରେ ତାଙ୍କୁ ପଇସା ମାଗିବେ। ଆପଣ ନିଜ କୁହନ୍ତୁ, ସବୁ ପ୍ରାକ୍ଟିକାଲ ଜିନିଷ ମୁଁ ଆପଣଙ୍କୁ କହୁଛି। ତା ବାପା ଚାଲି ଯାଇଛନ୍ତି, ବହୁତ ଦୁଃଖଦ ଅବସ୍ଥାରେ ଅଛି, ଆପଣ ସେଇ ସମୟରେ ଯାଇ କହିବେ ମୁଁ ମୋ କତିରୁ କିଛି ପଇସା ନେଇଥିଲି, ମୋତେ ଆଜି ପଇସା ପରେ ମୋର ଦରକାର ଅଛି। ଠିକ୍ କି? ଠିକ୍ ଠିକ୍ ନୁହଁ। ଆପଣ ବି କହୁଛନ୍ତି ଅନ୍ୟ କେଉଁ ଲୋକ ହେଲେ ତ ତଡ଼ି ବିଦା କରିଦେବ। କେଉଁଥିପାଇଁ? ଠିକ୍ ସମୟ ନୁହଁ। ତେଣୁ ପ୍ରଥମେ ଆଗେ କାଳ ଦେଖନ୍ତୁ, ସମୟ ଦେଖନ୍ତୁ, ପାତ୍ର ଦେଖନ୍ତୁ, ଅବସ୍ଥା ଦେଖନ୍ତୁ। ସେ ଅବସ୍ଥାରେ ତାକୁ ମୁଁ ଯେଉଁ କଥାବାର୍ତ୍ତା କରୁଛି ଏ ଠିକ୍ କି? ଠିକ୍ ନୁହଁ। ସେ ଜାଗାରେ ଚୁପ୍ ରହିବା ବେଟର, ଭଲ। ସଦା ସର୍ବଦା ସମୟ ଦେଖିବେ, ଲୋକର ମାନସିକ ଅବସ୍ଥା କ'ଣ, ସେ କେଉଁ ଅବସ୍ଥାରେ ଅଛି, କେଉଁ ପରିବେଶ ପରିସ୍ଥିତିରେ ଅଛି, ତେବେ କଥାବାର୍ତ୍ତା କରିବେ, ଆପଣ କଥାର ଭାଲ୍ୟୁ ରହିବ, ଅନ୍ୟଥା ହସି ଦେଇ ପଳେଇ ଆସିବେ। ଚତୁର୍ଥ ଅମୂଲ୍ୟ ଶିକ୍ଷା, ବ୍ୟକ୍ତିକୁ ଦେଖି କଥାବାର୍ତ୍ତା କରନ୍ତୁ। ବ୍ୟକ୍ତିକୁ ଦେଖି କଥାବାର୍ତ୍ତା କରନ୍ତୁ। ଆପଣ ଯେଉଁ କଥାବାର୍ତ୍ତା ଆପଣ ପିତାଙ୍କ ସହିତ କରୁଛନ୍ତି ସେଇ କଥାବାର୍ତ୍ତା ଆପଣ ପୁତ୍ର ସହିତ କରୁଛନ୍ତି କି? କରୁନାହାନ୍ତି ନା। ଆପଣ ଯେଉଁ କଥାବାର୍ତ୍ତା ଆପଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ କରୁଛନ୍ତି ସେଇ କଥାବାର୍ତ୍ତା ଅଛି ଆମ ଘରେ କଥାବାର୍ତ୍ତା କରୁଛନ୍ତି, କରୁନାହାନ୍ତି ନା। ଯେଉଁ କଥାବାର୍ତ୍ତା ଆମେ ମା ସହିତ କରୁଛନ୍ତି ସେଇ କଥାବାର୍ତ୍ତା ଆମେ ଆମ ଅନ୍ୟ ବାହାରେ ଯେଉଁ ବନ୍ଧୁ ଅଛନ୍ତି ତା ସହିତ କରୁଛନ୍ତି, କରୁନାହାନ୍ତି ନା। କାହିଁକି? କାରଣ ଏମାନଙ୍କର ଦରଜା ଅଲଗା, ଏମାନଙ୍କର ପରିସ୍ଥିତି ଅଲଗା, ଏମାନଙ୍କର ପୋଜିସନ୍ ଅଲଗା, ଏମାନଙ୍କର ବ୍ୟକ୍ତିତ୍ୱ ଅଲଗା, ଏମାନଙ୍କର ସ୍ତର ଅଲଗା। ସ୍ତର ନେଇ କଥାବାର୍ତ୍ତା କରନ୍ତୁ। ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି ଲୋକର ବୟସ, ଲୋକର ପୋଜିସନ୍, ଲୋକଙ୍କର ଅବସ୍ଥା, ଯଦି ବୟସ୍କ ଲୋକ ଅଛନ୍ତି ତାଙ୍କ ସହିତ କି କଥାବାର୍ତ୍ତା କରିବା ଦରକାର, କେମିତି ନମ୍ର ହିସାବରେ, ଭଦ୍ର ହିସାବରେ, ସମ୍ମାନ ହିସାବରେ କଥାବାର୍ତ୍ତା କରିବା ତାକୁ ଶିଖନ୍ତୁ। ଯଦି ସାଙ୍ଗସାଥିଙ୍କ ସହିତ ସବୁବେଳେ ସେମିତି ଓଜନ ଓଜନ କଥାବାର୍ତ୍ତା କରିବେ, ଆପଣମାନେ ବହୁତ ମଜା କଥା କହିବି, ଆଜି ମୋର ଆଉ କେହି ସାଙ୍ଗ ନାହାନ୍ତି। ଯେଉଁମାନେ ମୋ ସହିତ ପଢ଼ୁଥିଲେ ଆଜି ସମସ୍ତେ ମୋର ଶିଷ୍ୟ। ଆଉ ମୁଁ କ'ଣ କରିବି? ଯିଏ ତ ଆଇଲା ମୋ ପାଖକୁ ତା ସମସ୍ୟା ନେଇ ଆଇଲା। ଆଉ ସେମାନଙ୍କର ଆଶା ଯେ ସାର୍ଙ୍କ ପାଖକୁ ଗଲେ, ଆଗରୁ ମୁଁ ସେ ସାଙ୍ଗ ଥିଲି, ଏବେ ସାର୍। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ବି ଏଇ କଥା ଭାବେ, ଆଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଏଇ କଥାବାର୍ତ୍ତା କାଉନସିଲିଂ କଥାବାର୍ତ୍ତା, ପ୍ରକୃତରେ ଏମାନଙ୍କ ସହିତ ମୋର କ'ଣ କଥାବାର୍ତ୍ତା କରିବା କଥା? ହସ ମଜା, ଗୋଟିଏ ଖୁସି। କିନ୍ତୁ ଆମମାନଙ୍କର ଜୀବନ, ମୋର ପ୍ରଧାନତଃ ଏମିତି ଜୀବନ ହେଇଯାଇଛି, ଆମେ ତ ସମସ୍ତଙ୍କର ଆମେ ଏମିତି ଦାୟିତ୍ୱ ନେଇଛେ। ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ଠିକ୍ କରିବା। ତେଣୁ ଆମେ ସେ ଜାଗାରେ ଖୁସି ଦେଖିବାନି। ଆମେ ସେପରେ ଆମେ ସାଙ୍ଗ ସହିତ କ'ଣ କଥାବାର୍ତ୍ତା କରିବା, କାହା ସହିତ କ'ଣ କଥା ମଜା ମସ୍ତି କରିବା, ସେସବୁ ଆମ ଜୀବନରେ ଆଉ ବିଶେଷ କିଛି ଆମର ତାର ଗୁରୁତ୍ୱ ନାହିଁ। ହେଲା ତ ହେଲା, ନହେଲା ନାହିଁ। କାରଣ ଆମର କର୍ତ୍ତବ୍ୟ ହେଉଛି ଲୋକର ଦୁଃଖ ଦୂର କରିବା। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ କଥାବାର୍ତ୍ତା ବୟସ୍କ ଲୋକ ସହିତ କଥାବାର୍ତ୍ତା କରିବା, ଯଦି ସେଇ କଥାବାର୍ତ୍ତା ଆମେ ଯାଇ ଆମ ସାଙ୍ଗସାଥି ସହିତ କଥାବାର୍ତ୍ତା କରନ୍ତି, ସେମାନେ ବୋର୍ ହେବେନି? ବୋର୍ ହେବେ। କହିବେ ଆରେ କ'ଣ ସବୁବେଳେ ଓଜନିଆ ଓଜନିଆ କଥାବାର୍ତ୍ତା କରୁଛୁ, ବୁଢ଼ାଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଯଦି ସାଙ୍ଗସାଥି ସହିତ ଆମେ ଯେଉଁ ମଜାମସ୍ତି କରୁଛନ୍ତି, ସେଇ କଥାବାର୍ତ୍ତା ଯଦି ଆମେ ଆସିକି ବୃଦ୍ଧ ବୟସ୍କ ଲୋକ ସହିତ, ପିତାମାତାଙ୍କ ସହିତ କରନ୍ତି, ସେମାନେ କ'ଣ କହିବେ? ଏଟା ପୁରା ନଷ୍ଟ ହେଇଗଲା। ଅର୍ଥ ପରିବେଶ ପରିସ୍ଥିତି ଏବଂ ବ୍ୟକ୍ତିତ୍ୱ, ବ୍ୟକ୍ତିଙ୍କୁ ଦେଖି କଥାବାର୍ତ୍ତା କରନ୍ତୁ, ଓଜନ ରହିବ। ସବା ଶେଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରକୃତରେ କା ମନ ଭିତରେ ଘର କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଭାବି କଥାବାର୍ତ୍ତା କରନ୍ତୁ। ଲାଭ କ୍ଷତି ସବୁ ପଛେଇ ଦିଅନ୍ତୁ। ମଣିଷ ଏବେ କ'ଣ କରୁଛି? ଆଗ ନିଜର ଲାଭ।
ଆଗ ନିଜର ମୋତେ କ'ଣ ମିଳିବ, ପ୍ରାକ୍ଟିକାଲ ହେଲା ହେଲା, ନହେଲା ନା ନାହିଁ। ଯଦି କାହା ଅନ୍ତର ଭିତରେ ଘର କରିବା ପାଇଁ ଚାହୁଁଛ, ତାକୁ ନିଜର ବୋଲି କଥାବାର୍ତ୍ତା କରନ୍ତୁ। ତାର ଦୁଃଖ ଦୂର ହଉ, ସିଏ ମୋ ପାଖକୁ ଆସୁଛି, ମୋ ପାଖରୁ ଲାଘବ ହଉ, ତାର ଗୋଟେ କ'ଣ ଅସୁବିଧା ହେଇଛି ସେ କହୁଛି, ମୁଁ ଟିକେ ଶୁଣେ, ମୋ ଦ୍ୱାରା କ'ଣ ସମ୍ଭବ ହେଇପାରିବ ମୁଁ ତାର କରିପାରିବି। ଏମିତି କଥାବାର୍ତ୍ତା କରନ୍ତୁ, ନିଜର ବୋଲି ଭାବି କଥାବାର୍ତ୍ତା କରନ୍ତୁ। ତାର ଯେତେ ବି କଷ୍ଟ ଥିବ ଅଧା ସେଇଠି କମିଯିବ। ଆଉ ସେ ଜୀବନରେ ସେ ଆପଣଙ୍କ ସହିତ ଯୋଡ଼ି ହଉ ନ ହଉ, ଶେଷ ପର୍ଯ୍ୟନ୍ତ ମନେ ରଖିବ, ଏମିତି ଜଣେ ବ୍ୟକ୍ତି ସହିତ ମିଶିଥିଲି ଯାହାର କଥାରେ ଅଧା ମୋର ଘା ଶୁଖି ଯାଇଥିଲା। ଆପଣ ଭଲ ଭାବରେ ଜାଣିଥିବେ, ଅଧା ରୋଗ କେବଳ କଥାରେ ଭଲ ହୁଏ, ଅଧା ଦୁଃଖ କେବଳ କଥାରେ ସମାପ୍ତ ହୁଏ। ତେଣୁ ଏ କଥା କେତେ ଗୁରୁତ୍ୱପୂର୍ଣ୍ଣ। ଆଜିର ଅଳ୍ପ ସମୟ ମଧ୍ୟରେ ଏ 5ଟି ଅମୂଲ୍ୟ ଶିକ୍ଷା ଆପଣମାନଙ୍କୁ କହିଲି, ଛୋଟ କାହାଣୀଟେ କହିଲି, ଏ କଥାବାର୍ତ୍ତାର 5ଟି କୌଶଳ କହିଲି। ଏ 5ଟି କୌଶଳକୁ ଆପଣ ଲଗାନ୍ତୁ, ଆପଣ ସମସ୍ତଙ୍କ ମନରେ ଘର କରିବେ, ସମସ୍ତଙ୍କ ମସ୍ତିଷ୍କକୁ ଜିତିବେ, ସମସ୍ତଙ୍କ ହୃଦୟରେ ଆପଣ ସ୍ଥାନ ପାଇବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ କାମରେ ଲାଗିବ ଏ ଭିଡ଼ିଓଟି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ସୁନିଶ୍ଚିତ ତାକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି ଅମୂଲ୍ୟ ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ସୁଦର୍ଶନ ମିଶ୍ର ମୋଟିଭେସନ୍ ହେଉଛି ମୋ ଆଇଡି। ଏଇଠି ଏ ଭିଡ଼ିଓଟିକୁ ବିରାମ ଦେବା। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖା ହେବ 2 ଦିନ 3 ଦିନ ପରେ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। Thank you very much.